ପାଣି ଶୋଷୁଛି ପାଓମେକ୍ସ। ହଠାତ୍ ଶୁଣିଲେ ଅଡୁଆ ଲାଗୁଥିବ ନିଶ୍ଚୟ। ଆମେ କହୁଛୁ ଟିଟଲାଗଡ଼ ସ୍ଥିତ ପାଓମେକ୍ସ ଷ୍ଟିଲ୍ କାରଖାନା କଥା। କାରଖାନା ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ତେବେ କାହିଁକି, ଦେଖିବା ଏହି ରିପୋର୍ଟରେ।
ନଳକୂଅ ଅଛି, କିନ୍ତୁ ପାଣି ବାହାରୁନି। ନଳକୂଅ ହ୍ୟାଣ୍ଡେଲ ଚାପି ଚାପି ଲୋକେ ଥକି ଯାଉଛନ୍ତି ସିନା, ବାଲ୍ଟି ଭରୁନି। ଇଏ ହେଉଛି ଟିଟଲାଗଡ଼ ଭାଟିପଡ଼ାର ଦୃଶ୍ୟ। ଗାଁର ଲୋକ ସଂଖ୍ୟା 2ରୁ 3 ହଜାର। ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ନଳକୂଅ ବି ରହିଛି, କିନ୍ତୁ ସବୁ ଶୁଖିଲା ପଡ଼ିଛି। ଯେଉଁ ଗୋଟିଏ ଦୁଇଟି ଚାଲୁଛି, ଖରାଦିନେ ସେଥିରୁ ପାଣି ବାହାରିବା ମୁସ୍କିଲ। ମେ ଜୁନ୍ ବେଳକୁ ଅବସ୍ଥା ଖରାପ। ତେବେ ଏଭଳି ସ୍ଥିତି ପାଇଁ ପାଓମେକ୍ସ ଷ୍ଟିଲ୍ କାରଖାନାକୁ ଦାୟୀ କରିଛନ୍ତି ଲୋକେ। ଭାଟିପଡ଼ା ଆଖପାଖ ଅଞ୍ଚଳରେ କାରଖାନା ପାଇଁ ଗଭୀର ବୋରୱେଲ୍ ଖୋଳାଯାଉଛି। ନଳକୂଅ ଓ କୂଅର ଜଳସ୍ତର କମିଯାଉଛି। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ।
କୌଣସି କିଛି ସୁବିଧା ନି କରିଦେଲେ ବି ଆମକେ ପାଣି ଟିକେ ସୁବିଧା କରିଦିଅ। ମା ଭଉଣୀ ବହୁତ ଅସୁବିଧା ହଉଛେ, ଛୁଆ ପିଲା ବହୁତ ଅସୁବିଧା ହେବା କାଜେ ସେଠି ସବୁବେଲେ କମ୍ପ୍ଲେନ୍ କରାହଉଛି ଯେ ହଁ ସୁବିଧା କରିଦେବୁ, ହଁ ସୁବିଧା କରିଦେଉଛୁ ବୋଲଛନ୍। ଆରୁ ଯେତେ ଇଟା ବଡ଼ ଲୋକମାନେ ଆସୁଛନ୍, କିଛି ସୁବିଧା ନି କରିଦେବାର୍।
ଡିସମିଲ୍ କି 15 ଡିସମିଲ୍ କେନାଲ ବନାବାର, ରାସ୍ତା ବନାବାର ଲାଗି ନେଇ ଦେବା, ସେ ତ ଘୋର ଅନ୍ୟାୟ ଅତ୍ୟାଚାର। ସେନୁ ଗୋଟେ ପାଣି ପାଇବାର ଲାଗି ଗୋଟେ ଚାଷୀ ଆଶା ଥିଲା, ସେଟା ବି କମ୍ପାନୀ ଯେନ୍କି ଷ୍ଟିଲ୍ ପାମେକ୍ସ ଗ୍ରାଫାଇଟ୍ ଇଣ୍ଡିଆ ଷ୍ଟିଲ୍ କମ୍ପାନୀ ସେଟା ବି ବର୍ବାଦ କରିଦେଲା।
ପାଣି ଅଭାବ ଯୋଗୁଁ କେବଳ ନିତିଦିନିଆ ଜୀବନ ପ୍ରଭାବିତ ହେଉନି, ଚାଷ କାର୍ଯ୍ୟରେ ବି ସମସ୍ୟା ଉପୁଜିଲାଣି। ଗଭୀର ବୋରୱେଲ୍ ପାଇଁ ଜଳସ୍ତର କମୁଛି, ମାଟିର ଆର୍ଦ୍ରତା କମି ମାଟି ଶୁଷ୍କ ହୋଇଯାଉଛି। ଫଳରେ ବର୍ଷା ଦିନରେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। କିଛି ବର୍ଷ ତଳେ ଟିଟଲାଗଡ଼ ଅଞ୍ଚଳରେ କଙ୍କଡ଼ା ଜୋର ମାଧ୍ୟମରେ ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। କିନ୍ତୁ ମାଟି ତଳେ ବିଦ୍ୟୁତ୍ ତାର ଥିବା ଦର୍ଶାଇ ପାଓମେକ୍ସ ପ୍ରକଳ୍ପ ବନ୍ଦ କରିଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଲୋକଙ୍କ ଅଭିଯୋଗ କେତେ ସତ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବର୍ତ୍ତମାନ ତ ବୋରୱେଲ୍ ତ ବହୁତଟେ ହେଇଛି, ହଁ, କିନ୍ତୁ ଷ୍ଟାର୍ଟିଂ ସବୁବେଳେ ତିନିଟା ବୋରୱେଲ୍ ରନିଂ ରହୁଛି ଏଠି। ତିନିଟା ବୋରୱେଲ୍ ୱାନ୍ ବାଇ ୱାନ୍ ସେଟା ରନିଂ ରହୁଛି। କିନ୍ତୁ ବୋରୱେଲ୍ ବହୁତଟେ ହେଇଛି, ମାନେ କେତେଟା ଫେଲିଓର ହେଇଛି, କେତେଟା, କିନ୍ତୁ ବୋରୱେଲ୍ଟା ରନିଂଟା ସବୁବେଳେ ତିନିଟା ରହୁଛି।
ନା, ଆମେ ଦେଖିବାକୁ ପଡ଼ିବ ତାଙ୍କର କେତେ ରିକ୍ୱାରମେଣ୍ଟ କେତେ ଅଛି ଆଉ ଡିପ୍ ବୋରୱେଲ୍ କେତେ ଖୋଳିଛନ୍ତି ସେଇଟା। ତାଙ୍କ ଯାହା ରିକ୍ୱାରମେଣ୍ଟ ଥାଉ ନା କାହିଁକି, ଯେଉଁ ଲୋକାଲ୍ ଏରିଆର ଯେଉଁ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ହେଲା, ଭେରିଏସନ୍ ପ୍ରୋବ୍ଲେମ୍ ହେଲା, ତାକୁ ନଜର ରଖି ତାକୁ ରେଗୁଲେଟ୍ କରିବା କଥା। ଆଉ ଏଇ ବିଷୟ ମୋ ନଜରକୁ ଆସିନାହିଁ। ଯଦି ସେମିତି ଅଛି, ଯଦି ୱାଟର ଟେବୁଲ୍ ବହୁତ ତଳକୁ ପଳାଉଛି ହେଲେ ତାକୁ ଆମେ ଦେଖି ଏନକ୍ୱାରି କରିବୁ। ଏନକ୍ୱାରି କରି ତାର ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ତାକୁ ଗ୍ରହଣ କରିବୁ।
1990ରେ ଭାଟିପଡ଼ା ନିକଟରେ ଆରମ୍ଭ ହୋଇଥିଲା ପାଓମେକ୍ସ ଷ୍ଟିଲ୍ କାରଖାନା। ସେତେବେଳେ ଲୋକଙ୍କ ମନରେ କାରଖାନାକୁ ନେଇ ଆଶା ସଞ୍ଚାର ହୋଇଥିଲା। ହେଲେ କାରଖାନାଠୁ କିଛି ପାଇବା ତ ଦୂରର କଥା, ଓଲଟି କାରଖାନା ଯୋଗୁଁ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ଏବେ ଅପେକ୍ଷା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଉ କେବେ ଦୂର ହେଉଛି ଲୋକଙ୍କ ଦୁଃଖ। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲ, ନ୍ୟୁଜ୍ 7।